କେଉଁଠାରେ ଛାତ୍ରଛାତ୍ରୀ ନଥିବାରୁ କିମ୍ବା ନିୟମ ଅନୁସାରେ ସଂଖ୍ୟା କମ୍ ଛାତ୍ରଛାତ୍ରୀ ହେବାରୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସ୍କୁଲକୁ ବନ୍ଦ କରାଯାଏ। କିନ୍ତୁ ପାଠ ପଢ଼ିବାକୁ ପିଲା ଥାଇ, ପିଲାଙ୍କ ମଧ୍ୟରେ ପଢ଼ିବା ପାଇଁ ଇଚ୍ଛା ଥାଇ ମଧ୍ୟ କୁନି କୁନି ପିଲା ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ପିଲାମାନେ ପ୍ରତିଦିନ ସ୍କୁଲକୁ ପାଠ ପଢ଼ିବାକୁ ଆସୁଛନ୍ତି, ହେଲେ ସାର୍ମାନଙ୍କର ଦେଖାଦର୍ଶନ ନାହିଁ। ଇଚ୍ଛା ହେଲେ ଆସୁଛନ୍ତି, ଇଚ୍ଛା ହେଲେ ସ୍କୁଲରେ ତାଲା ପକାଇ ଦେଇ କେଉଁଆଡ଼େ ଚାଲି ଯାଉଛନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀ ଅଭିଭାବକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ହଁ ଦର୍ଶକ ବନ୍ଧୁ, ଏ ହେଉଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଗଙ୍ଗାବାଡ଼ ପଞ୍ଚାୟତର ଶଗଡ଼ିଆ ଗ୍ରାମ। 2015ରେ ପ୍ରାଥମିକ ବିଦ୍ୟାଳୟଟି ନିର୍ମାଣ କରି କାର୍ଯ୍ୟକ୍ଷମ କରାଯାଇଥିଲା। କିନ୍ତୁ ଏଠାରେ କାର୍ଯ୍ୟରତ ଶିକ୍ଷକମାନେ ନିଜ ଇଚ୍ଛାରେ ବିଦ୍ୟାଳୟ ଆରମ୍ଭ କରି ନିଜ ଇଚ୍ଛାରେ ତାଲା ପକାଉଥିବା ଅଭିଯୋଗ ହୋଇଛି।
ଆଜି ଏବେ ଏବେ ଗଲା।
କେତେଟା ହେଲା ଏବେ?
3ଟା ଅଧେ ଗଲା।
3ଟା ଅଧେ ହେଇନି, ଆଉ 2ଟା ଅଧେ ହେଇଛି।
ଅନ୍ୟ ଦିନରେ କେତେବେଳେ ଯାଉଛନ୍ତି?
ସେତିକି ଯାଉଛୁ, 4ଟା, 2ଟା ଅଧେ, 3ଟା ଅଧେ ଯାଉଛନ୍ତି।
ନାଇଁ ସାର୍, ଆଜି ପାଇଁ କ'ଣ ଆଉ ଏବେ ଜଲ୍ଦି ଟାଇମ୍ ପଳାଇଲା ମାନେ ଆଉ କାଲି ଟାଇମ୍ ଟିକେ 4ଟାକୁ ପଳାଉଛନ୍ତି, 2ଟାକୁ ଗଲେ ସାର୍, 2ଟାକୁ ଯାଇଛନ୍ତି, ନହେଲେ କେବେ 4ଟାକୁ ଯାଉଛନ୍ତି ସାର୍।
ଆପଣ କଣ?
ହୁଁ ସାର୍, ଆହୁରି କେବେ କେବେ ଆଉ 3ଟାକୁ ଯାଉଛନ୍ତି, କେବେ କେବେ ଆହୁରି 4ଟାକୁ ଯାଉଛନ୍ତି। 4ଟା ମାସ ଯାଉଛନ୍ତି ଆଉ 2ଟା।
ମାଷ୍ଟର ଏଠି ଅଛନ୍ତି?
4ଟା ସାର୍।
4ଟା ମାଷ୍ଟର ଡେଲି ଆସୁଛନ୍ତି?
ଗୋଟେ ଜଣ ଆଉ କେବେ 2 ଜଣ କ୍ଲାସ୍ କରୁଛନ୍ତି, ଆଉ କେବେ 3 ଜଣ କ୍ଲାସ୍ କରୁଛନ୍ତି, ଆଉ କେବେ ଜଣେ ଆହୁରି ଗୋଟେ ମାଷ୍ଟର ଆଉନି।
ତେବେ ଶଗଡ଼ିଆ ନୂତନ ପ୍ରାଥମିକ ବିଦ୍ୟାଳୟରେ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ 4 ଜଣ ଶିକ୍ଷକ ଏଠାରେ ପୋଷ୍ଟିଂ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ନିୟମିତ 3 ଜଣ ଆସୁଥିବା ବେଳେ 2 ଜଣ 2ଟାରେ ଓ ଜଣେ 3ଟାରେ ସ୍କୁଲରେ ତାଲା ଝୁଲାଇ ଦେଇ ଚାଲିଯାଉଛନ୍ତି। ଏ ସ୍କୁଲରେ 3ଟି ଗ୍ରାମର ପିଲାମାନେ ଅଧ୍ୟୟନ କରୁଥିବା ବେଳେ 3ଟି ଶିକ୍ଷକ ବିଦ୍ୟାଳୟରେ ତାଲା ପକାଇ ଚାଲିଯାଉଛନ୍ତି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
10ଟାରେ।
ସରୁଛି କେତେବେଳେ?
3ଟାରେ।
3ଟାରେ ସ୍କୁଲ ସରୁଛି?
ହଁ ସାର୍।
ସବୁବେଳେ କେତେଟାରେ ସରୁଛି ସ୍କୁଲ?
3ଟାରେ।
ଆଚ୍ଛା, ଆଜି ସାର୍ ଯାକ ଆସିଥିଲେ?
ଆସିଲେ।
କେତେଟା ସାର୍ ଆସିଥିଲେ?
3ଟା ସାର୍।
କେତେ ସାର୍ ଅଛନ୍ତି ଏଠି?
4ଟା ସାର୍।
3ଟା ସାର୍ ଆସିଥିଲେ?
ହଁ ସାର୍।
କୋଉ ସାର୍ କଣ ପାଠ ପଢେଇଲେ ଆଜି?
ହଁ ସାର୍।
କଣ ପଢେଇଲେ?
ଗଣିତ ସାର୍ ପଢେଇଲେ।
ହେଲେ କେତେବେଳକୁ ଗଲେ ସାର୍?
3ଟାରେ ସାର୍।
ତେବେ ଗ୍ରାମବାସୀଙ୍କୁ ବାରମ୍ବାର ଦୂରରୁ ଆସୁଥିବା କହି ଚାଲିଯାଉଛନ୍ତି ଶିକ୍ଷକମାନେ, କାହିଁକି ନା ଯଦି 4ଟାରେ ବିଦ୍ୟାଳୟ ଛୁଟି ହେଉଛି ତାହେଲେ ଆମେ ପହଞ୍ଚିଲା ବେଳକୁ ରାତି ହେଇଯିବ, ତେଣୁ ଆମେ ଜଲ୍ଦି ସ୍କୁଲ ଛୁଟି କରି ଚାଲି ଯାଉଛୁ ବୋଲି ଏମିତି କିଛି କହିଛନ୍ତି ଶିକ୍ଷକମାନେ। ତେବେ ଗ୍ରାମବାସୀ ମଧ୍ୟ 3:30ରେ ଶିକ୍ଷକମାନେ ଯିବୁ କହି ଦିନ 2ଟାରେ ଚାଲିଯାଉଥିବାରୁ ଦୁଃଖ ପ୍ରକାଶ କରିଛନ୍ତି। ଏପରିକି ଗ୍ରାମରେ ସଡ଼କ ଅବସ୍ଥା ଛାଡ଼ି କେବଳ ଶିକ୍ଷକ ବିରୋଧରେ କାହିଁକି କହୁଛ ବୋଲି ଶିକ୍ଷକମାନେ ଧମକ ଦେଇଥିବା ଗ୍ରାମବାସୀ କହିଛନ୍ତି।
ସକାଳେ 10ଟା ବେଳେ ଆଇବେ, 3ଟା ବେଳେ ଯିବେ ସବୁବେଳେ।
ସବୁବେଳେ ଚାଲୁଛି ଏ ବିଷୟରେ।
ରୋଡ ବିଷୟ କହିବି, ରୋଡ ତ ଭଲ ନାହିଁ। ସେ ବେଶୀ ଗାଡ଼ିରେ ତାଙ୍କେ ଆଇଲେ ବେଳେ ତମେ କହିବୁ ନା କହିବ ପିଲା ବି କି ଜାଣେ ପାଠ ବୁଝିବେ ନାହିଁ। ପିଲା ଆମର ପିଲା ଯାହା କହିଲେ ତ ସ୍କୁଲ ଯିବେ ନାହିଁ।
ସ୍କୁଲ ବି ଯାଉନି।
ସାନ ପିଲା ସାନ ଅଛି।
ଯାହାଫଳରେ ସ୍କୁଲରେ ବସି ପାଠପଢ଼ା ସମୟରେ ପିଲାମାନେ ଗାଁରେ ଏଣେତେଣେ ବୁଲୁଛନ୍ତି ଏବଂ ଶିକ୍ଷା ବ୍ୟବସ୍ଥାରୁ ପିଲାମାନେ ବଞ୍ଚିତ ହେଉଛନ୍ତି। ତେବେ ନିୟମ ଅନୁସାରେ ସ୍କୁଲ ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ ଖୋଲାଯିବା ଉଚିତ, କିନ୍ତୁ ଏଠାରେ ନୂଆ ନିୟମ ଚାଲିଛି। ଯଦି ନିୟମିତ ଭାବରେ ଜିଲ୍ଲା ଶିକ୍ଷା ବିଭାଗର ଅଧିକାରୀମାନେ ସୁପରଭିଜନ କରିଥାନ୍ତେ, ତେବେ ଏପରି ଭାବେ ବିଦ୍ୟାଳୟ ସମୟରେ ନିର୍ଦ୍ଧାରିତ ସମୟ ପୂର୍ବରୁ ଶିକ୍ଷକମାନେ ବିଦ୍ୟାଳୟରେ ତାଲା ପକାଇ ପିଲାଙ୍କୁ ଘରକୁ ପଠାଇ ଦେଇନଥାନ୍ତେ। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।